ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଏବେ ବି ଆସିଛି ବଡ଼ ଖବର, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପୁଣି ମିଳିବାକୁ ଯାଉଛି। ଯାହାକି ଘର ଆପଣଙ୍କୁ ଯଦି ମିଳିନି, ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେଥିପାଇଁ ଆପଣଙ୍କୁ ଯାହାକି ଆଉଥରେ ଅନଲାଇନରେ ଫର୍ମଟି ପକାଇବାକୁ ପଡ଼ିବ, ଯାହାକି ପ୍ରତିଟି ପଞ୍ଚାୟତକୁ ଆସିଯାଇଛି। ଆପଣ ତୁରନ୍ତ ଅନଲାଇନରେ ପଞ୍ଜୀକରଣ କରିଦିଅନ୍ତୁ, ଯାହାକି ଆପଣ ପରିବାରରେ ଯଦି ଆପଣଙ୍କ ବାପାକୁ ମିଳିଥିବ କିମ୍ବା ଆପଣଙ୍କର ଭାଇକି ମିଳିଥିବ, ଆପଣଙ୍କୁ ମିଳିପାରିବ। ଯାହା ସରକାର ଯାହାକି ଏଇଥିରୁ ବର୍ତ୍ତମାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ବାପାଙ୍କୁ ମିଳିଥିଲେ ପୁଅକୁ ବି ମିଳିପାରିବ। ସେଥିପାଇଁ ଜାଣିଥିବେ, ଏହି ଯୋଜନାରେ ହିତାଧିକାରୀ ଚୟନ ପଦ୍ଧତିକୁ କୋହଳ କରାଯାଇଛି, ଯାହାକି ଦୁଇ ଚକିଆ ଯାନ, ଫ୍ରିଜ୍ ଅଥବା ଲ୍ୟାଣ୍ଡଲାଇନ୍ ଫୋନ୍ ଥିବା ପରିବାରକୁ ଅଯୋଗ୍ୟ ବିବେଚନା କରାଯାଉ ନାହିଁ। ଯୋଗ୍ୟ ହିତାଧିକାରୀ ନିମନ୍ତେ ପରିବାରର ମାସିକ ଆୟ ଯାହାକି 10,000 ଟଙ୍କାରୁ 15,000 ଟଙ୍କାକୁ ବୃଦ୍ଧି କରାଯାଇଛି। ତା ସହିତ ଆପଣ ଜାଣିଥିବେ, ଯୋଗ୍ୟତା ମାନଦଣ୍ଡ ହିସାବରେ କହିବାକୁ ଗଲେ ଆପଣଙ୍କୁ ଯାହାକି ବର୍ତ୍ତମାନ ପାଇଁ ଆଗରୁ ଯାହାକି ସରକାରଙ୍କ ନିର୍ଦ୍ଦେଶ କ୍ରମେ ସବୁକିଛି ଯାହାକି ଅନଲାଇନରେ ରେଜିଷ୍ଟ୍ରେସନ କଲାବେଳେ ଆପଣଙ୍କର ଯାହାକି ଇନକ୍ୱାରି ଆସୁଥିଲେ। ବର୍ତ୍ତମାନ ପାଇଁ ଯାହାକି ପୂର୍ବରୁ ସମସ୍ତ ସର୍ଭେ କେବଳ କ୍ଷେତ୍ର କର୍ମଚାରୀଙ୍କ ଦ୍ୱାରା ହେଉଥିବା ସ୍ଥଳେ ଚଳିତ ସର୍ଭେରେ ଆଶାୟୀ ପରିବାର ମଧ୍ୟ ନିଜର ସର୍ଭେ କରିପାରିବେ। ସେଥିପାଇଁ ଆପଣ ଆଗରୁ କରାଯିବା କର୍ମଚାରୀଙ୍କ ଦ୍ୱାରା କରାଯାଉଥିଲା। ବର୍ତ୍ତମାନ ପାଇଁ ଯେଉଁମାନଙ୍କର ଆଶା ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଳିବା ପାଇଁ, ସେମାନେ ନିଜର ନିଜେ ସର୍ଭେ କରିପାରିବେ। ଏ କେମିତି କରିପାରିବେ, ଚାଲନ୍ତୁ ଜାଣିନେବା। ଏହି ସର୍ଭେର ଏକ ପ୍ରମୁଖ ବିଶେଷତ୍ୱ ହେଉଛି, ଏହାଦ୍ୱାରା ଯୋଗ୍ୟ ହିତାଧିକାରୀଙ୍କୁ ସର୍ଭେରୁ ବାଦ୍ ପଡ଼ିଥିବା ଆଶଙ୍କା ଦୂର ହୋଇପାରିବ, ସେମାନେ ତାଲିକାଭୁକ୍ତ ହୋଇପାରିବେ। ଏ ସମ୍ପର୍କରେ ଜନସାଧାରଣଙ୍କୁ ତାଲିମ ଦେବା ପାଇଁ ପ୍ରତ୍ୟେକ ପଞ୍ଚାୟତର ଯାହାକି କର୍ମଶାଳା ଆୟୋଜନ କରାଯାଇଛି। ଆପଣଙ୍କ ପଞ୍ଚାୟତରେ ଯଦି କର୍ମଶାଳା ଯଦି ଏପର୍ଯ୍ୟନ୍ତ ହେଇନି, ତାହେଲେ ଆପଣ ତୁରନ୍ତ ଦେଖି ନିଅନ୍ତୁ, ଯାହାକି ଆପଣଙ୍କର ପଞ୍ଚାୟତରେ ହେଇଯାଇଛି। ଆପଣ କେମିତି କ'ଣ ଯୋଗ୍ୟରେ ଫର୍ମଟି ପକାଇ ପାରିବେ ନିଜ ମୋବାଇଲ ତରଫରୁ, ଆପଣ ଅନଲାଇନ୍ ଡିଜିଟାଲ କାରବାର କରିକି ମଧ୍ୟ ଫର୍ମଟି ପକାଇ ପାରିବେ। ତା ସହିତ ଏହି କର୍ମଶାଳା 15ରୁ କର୍ମ ସଂଖ୍ୟା ଗ୍ରାମ ପଞ୍ଚାୟତ ଥିବା ବ୍ଲକରେ ବର୍ତ୍ତମାନ ପାଇଁ ଚାଲୁ ରହୁଛି। ତା ସହିତ ଆପଣ ଜାଣିଥିବେ, ଯାହାକି କ୍ଷେତ୍ର କର୍ମଚାରୀଙ୍କ ସର୍ଭେ ସମୟରେ ପରିବାର ସଦସ୍ୟ ବୟସ, ବୃତ୍ତି, ଶିକ୍ଷାଗତ ଯୋଗ୍ୟତା, ଆଧାର ନମ୍ବର, ଜବ୍ କାର୍ଡ଼, ରୋଜଗାର ଇତ୍ୟାଦି ସଂକ୍ରାନ୍ତୀୟ ତଥ୍ୟ ପୂରଣ କରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ମାର୍ଗଦର୍ଶିକା ଉଲ୍ଲେଖ ଥିବା ଅଯୋଗ୍ୟ କାରଣ ବାବଦରେ ଯାହାକି ପରିବାରର ମୁଖ୍ୟଠାରୁ ତଥ୍ୟ ସଂଗ୍ରହ ଆବାସ ଆପ୍ରେ ଉଲ୍ଲେଖ କରାଯିବ। ଏହା ଥିଲା ବଡ଼ ନିର୍ଦ୍ଦେଶ। ତା ସହିତ ଆପଣଙ୍କର ମନ ଯଦି କୌଣସି ତ୍ରୁଟି ଅଛି, ବୁଝିପାରୁନାହାନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲ ଯଦି ଆପଣ ନୂଆ ଆସିଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରି ଆସ, ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରିନିଅନ୍ତୁ। ତା ସହିତ ଆପଣଙ୍କୁ ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଅଧୀନରେ ମଜବୁତ ତଥା ବାତ୍ୟା, ବନ୍ୟା ଭଳି ମୁକାବିଲା କରିପାରୁଥିବା ଘର ନିର୍ମାଣ ପାଇଁ ସରକାର ଅନେକ କିସମର ଗୃହ ନକ୍ସା ପ୍ରସ୍ତୁତ ଯାହାକି କରିଥିଲେ। ସେଥିପାଇଁ ଆପଣଙ୍କର କର୍ମଚାରୀ ସର୍ଭେ ସମୟରେ ହିତାଧିକାରୀଙ୍କୁ ଏହି ସମସ୍ତ ନକ୍ସା ପ୍ରଦର୍ଶନ କରାଇ ଏଥିମଧ୍ୟରୁ ନିଜର ପସନ୍ଦ ମୁତାବକ ଗୃହର ନକ୍ସା ଚୟନ, ଯାହାକି ନକ୍ସା ଚୟନ କରିପାରିବେ। ଗୃହର ନିର୍ମାଣ ହେବାକୁ ଥିବା ଖାଲି ଜାଗାରେ ଫଟୋ ଉଠାଇ ସେହି ଜାଗାରେ ହିତାଧିକାରୀ ବାଛିଥିବା ଘର ନକ୍ସାଟି ବାସ୍ତବରେ କିପରି ଦେଖାଯିବ, ତାହାକୁ ଏକ ପ୍ରଦର୍ଶନ କରାଇବେ। ତା ସହିତ ହିତାଧିକାରୀ ଯଦି ଆପଣ ଯଦି ଆପଣଙ୍କର ଜମି ନାହିଁ, ଆପଣ ଭୂମିହୀନ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ସେଥିପାଇଁ ଯାହାକି ତଥ୍ୟ ମୋବାଇଲ ଆପ୍ରେ ଉଲ୍ଲେଖ କରିବେ, ଆପଣ ଯଦି ଭୂମିହୀନ ହିତାଧିକାରୀ ହୋଇଥିବେ। ତା ସହିତ ରାଜମିସ୍ତ୍ରୀ ତାଲିମ ନିମନ୍ତେ ଆଗ୍ରହ ପ୍ରକାଶ କରନ୍ତି, ତେବେ ଏ ମଧ୍ୟ ମୋବାଇଲ ଆପ୍ରେ କ୍ଷେତ୍ର କର୍ମଚାରୀ ଉପରେ ଉଲ୍ଲେଖ କରାଯିବ। ତା ସହିତ ଆପଣ ଜାଣିଥିବେ, ଯାହାକି ସର୍ଭେ ଶେଷ ହେବା ପରେ କ୍ଷେତ୍ର କର୍ମଚାରୀଙ୍କ ଦ୍ୱାରା ଚିହ୍ନଟ ହୋଇଥିବା ତଥା ହିତାଧିକାରୀଙ୍କ ପଞ୍ଜୀକୃତ ହୋଇଥିବା ସମସ୍ତ ପରିବାରଙ୍କ ତାଲିକା ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟରେ, ଅଙ୍ଗନବାଡ଼ି କେନ୍ଦ୍ରରେ ଓ ଆପଣଙ୍କର ବ୍ଲକ କାର୍ଯ୍ୟାଳୟ, ସମସ୍ତଙ୍କ ଜାଗାରେ ଆପଣ ଯଦି ଯୋଗ୍ୟ ବିବେଚିତ ହେବେ, ଲାଷ୍ଟକୁ ଆପଣଙ୍କ ସବୁ ପଞ୍ଚାୟତରେ ଆପଣଙ୍କର ଲିଷ୍ଟ, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ଆପଣଙ୍କର ବ୍ୟାନରଟି ମରା ହେଇଯିବ। ତା ସହିତ ଆପଣ ଯଦି ଆପଣଙ୍କର ଭାଇ ହୁଅନ୍ତୁ କିମ୍ବା ଆପଣଙ୍କର ବାପା ହୁଅନ୍ତୁ, ଆଗରୁ ଯଦି ପୂର୍ବରୁ ଘର ପାଇଛନ୍ତି, ବର୍ତ୍ତମାନ ପାଇଁ ଆପଣ ସରକାର ଯେଉଁ ଗାଇଡ଼ଲାଇନ୍ ଆଣିଛନ୍ତି, ଆପଣ ଚାହିଁଲେ ବର୍ତ୍ତମାନ ପାଇଁ ଯାହାକି ଘରଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫର୍ମଟି ପକାଇ ପାରିବେ ଓ ଆପଣଙ୍କୁ 2,20,000 ଟଙ୍କା ମିଳିବା ସହିତ ଆପଣଙ୍କୁ ଯାହାକି ମୋଦି ସରକାର 80,000 ଘର ଦେଇଛନ୍ତି। ଏହା ବଡ଼ ଥିଲା ବଡ଼ ଇନଫର୍ମେସନ୍। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ସର୍ବପ୍ରଥମେ ସବସ୍କ୍ରାଇବ୍ କରି ଆସ, ନୋଟିଫିକେସନ୍ କରି।